କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଏ ହେଉଛି ରାଧିକା ଦେଇପୁର ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଚୋରଖଳା ଗାଁ। ଏ ଗାଁ ଆଜି ବି ବିଭିନ୍ନ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ। ଏମାନଙ୍କ ପାଇଁ ବିଜୁଳି ଆଲୋକ ଏବେ ବି ସାତ ସପନ। ଏ ଗ୍ରୀଷ୍ମ ତାତି ସାଙ୍ଗକୁ ବଣ ଜଙ୍ଗଲରେ ବସବାସ କରୁଥିବାରୁ ରାତିରେ ଜଙ୍ଗଲୀ ପଶୁଙ୍କ ଭୟ। ଅଧିକାଂଶ ସମୟରେ ଭାଲୁ ଗ୍ରାମକୁ ଚାଲି ଆସିଥାନ୍ତି। ପିଲାମାନେ ବି ରାତିରେ ପାଠ ପଢ଼ିପାରନ୍ତି ନାହିଁ। ଫଳରେ ଗାଁରେ ବିଜୁଳି ଆଲୋକ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଲାଇନ୍ ନାହିଁ, ପାଠ ପଢ଼ିବାକୁ ଅସୁବିଧା ହେଉଛି ଆଉ ଗରମ ହେଉଛି। ଆଜ୍ଞା, ଲାଇନ୍ ଆସୁ। ଲାଇନ୍ ନଥିଲେ ଜୀବଜନ୍ତୁମାନେ ପଶିକି ଆସୁଛନ୍ତି।
ଆମ ଗାଁରେ ଲାଇନ୍ ନାହିଁ କହିଲେ 50 ବର୍ଷ ଖଣ୍ଡେ ହେଇଗଲାଣି। ମାନେ ଭୋଟ ଦେବା କଥା ଦିଆହେଉଛି, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି କି ଆମ ଗାଁକୁ ଲାଇନ୍ ଆସୁ, ପିଲାମାନଙ୍କ ପାଇଁ ସ୍କୁଲ ହଉ, ପଢ଼ିବା ପାଇଁ ବି ଅସୁବିଧା ହେଉଛନ୍ତି ଆମ ପିଲାମାନେ। ଆମେ ଚାହୁଁଛୁ କି ଲାଇନ୍ ଆସୁ ଆମ ଗାଁକୁ, ତାପରେ ସ୍କୁଲ ବି ଯଦି ହେଇପାରନ୍ତା, ମାନେ ଛୋଟ ଛୁଆମାନେ ପଢ଼ିପାରନ୍ତେ, ସୁବିଧା ହୁଅନ୍ତା ଟିକେ।
ଚୋରଖଳା ଗାଁରେ ବସବାସ କରୁଛନ୍ତି ପ୍ରାୟ 50ରୁ ଅଧିକ ପରିବାର। ଆଦିବାସୀ ଗରିବ ଶ୍ରେଣୀର ଏହି ଗାଁର ଲୋକମାନେ ମୁଖ୍ୟତଃ ଦିନ ମଜୁରିଆ, ଚାଷ କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଡିବିରି ଆଲୁଅରେ ରାତି କଟାଉଥିବା ବେଳେ ଠିକ୍ ସମୟରେ ମଧ୍ୟ କିରୋସିନ ନ ପାଇ ହଇରାଣ ହେଉଛନ୍ତି ଗ୍ରାମବାସୀ।
ଏ ଲାଇନ୍ ତ ହେଲାଣି 50 ବର୍ଷରୁ ଅଧିକ ହେଲାଣି। ଆଜି ତ ଲାଇନ୍ ପାଇଁ ବ୍ୟବସ୍ଥା ହେଇପାରୁନି। ଚାରିପାଖ କହିନେ ଲାଇନ୍ ମଝିରେ ଅଛୁ, ତଥାପି ଆମ ଗାଁ ପାଇଁ ଲାଇନ୍ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି କି ଆଜି ସୁଦ୍ଧା ବି ଦିଆ ହେଇପାରୁନି। ଏଇ ହେଲାଣି, ଭୋଟ ଦେଲା ବେଳେ କହିବେ ହେଉଛି ସବୁ କରିଦେବୁ, ଦେଖିଲା ବେଳକୁ ଭୋଟ ନେଇ ସାରିଲା ପରେ ଆଉ କେହି ମୁଣ୍ଡ କାନ ହଲେଇବେନି।
ଗାଁର ଏହି ସମସ୍ୟା ସମ୍ପର୍କରେ ଆମେ ଆନନ୍ଦପୁର ବିଦ୍ୟୁତ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରିବାରୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ସେ ଯେଉଁ ଆମର ଏଜେନ୍ସି କରୁଛନ୍ତି, ରାଜୀବ ଗାନ୍ଧୀ ଯୋଜନାରେ ଲାଇନ୍ କନେକ୍ସନ୍ କରୁଛନ୍ତି, ଏବେ ଗୋଦରେଜ ତା ଫ୍ରାଞ୍ଚାଇଜ ନେଇଛି, ଏ ଏଜେନ୍ସି ନେଇଛି କାମ କରିବା ଲାଗି। କୁହାହେଇଛି ଗାଁ ଟେକଅପ୍ କରୁଛନ୍ତି, ରାଧିକା ଷ୍ଟାର୍ଟ କରିକି କାମ ସବୁ ଗାଁ କମ୍ପ୍ଲିଟ୍ ହେବ। ସେ ଗାଁଟାରେ ନାହିଁ ଲାଇନ୍, ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ତାର ଇନଫ୍ରାଷ୍ଟ୍ରକ୍ଚର ସେ କରିକି ଲାଇନ୍ ଦେବେ। ସେ କରିବେ ନିଶ୍ଚୟ। ଏ ଗାଁରେ ହେଇନି କମ୍ପ୍ଲିଟ୍, ତା ପୂର୍ବ ଗାଁ ଗୁଡ଼ା ଯେଉଁଟା ହେଇନି, ସେ ଗୋଟେ ପଟୁ କାମ ଷ୍ଟାର୍ଟ କରୁଛନ୍ତି। ସବୁ ଆଟ୍ ଏ ଟାଇମ୍ ହେଇପାରିବନି, ଗୋଟେ ପରେ ଗୋଟେ ହିଁ ହେବ। ଟିକେ ସମୟ ଲାଗିବ, କିନ୍ତୁ ହେଇଯିବ ସବୁ କମ୍ପ୍ଲିଟ୍।
ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଚୋରଖଳା ଗାଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ବେଶ୍ ପରିତାପର ବିଷୟ। ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।